ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଥିବା ସରକାରୀ ଇଫ୍କୋ ସାର ଗୋଦାମ ଆଗରେ ୟୁରିଆ ସାର ପାଇଁ ଚାଷୀମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟ ହେଉଥିବା ଯୋଗୁଁ ସାରର ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ସାରର ଅଭାବ ବିକ୍ରି ଦେଖିବାକୁ ମିଳିଛି। ଯାହାଫଳରେ ସାର ପାଇଁ ଚାଷୀଙ୍କୁ ଲମ୍ବା ଲାଇନ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ରଣପୁର ବ୍ଲକରେ 5000ରୁ ଅଧିକ ଚାଷୀ ଅଛନ୍ତି। ସେଥିପାଇଁ 150 ଟନ୍ ୟୁରିଆ ସାରର ଆବଶ୍ୟକତା ପଡୁଥିବା ବେଳେ ମାତ୍ର ୟୁରିଆ ସାର ଆସିଛି 60 ଟନ୍। ଲୋକଙ୍କ ଦରକାର ଅନୁଯାୟୀ ସାର ଆସୁନଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ କରୋନା ପରିସ୍ଥିତି ସମୟରେ ଏପରି ଦୃଶ୍ୟ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାବେଳେ ଏହାକୁ ଦୃଷ୍ଟିରେ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକାଶ ହୋଇଛି।
ଦିନ ରଣପୁର ସରକାରୀ ସାର ଦୋକାନରେ ହଜାର ହଜାର ଲୋକ ସାର ପାଇଁ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଉପାସରେ ରହି ସେଠି ଯେଉଁ ପ୍ରକାର ଭିଡ଼, ସେଥିରେ କରୋନା ଭାଇରସ ନେଇକି ଗାଁକୁ ଯାଉଛନ୍ତି, ସାର ନେଇପାରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତେଣୁ ଆମେ ଦାବି କରୁ, ସରକାର ଯଥାଶୀଘ୍ର ପର୍ଯ୍ୟାପ୍ତ ପରିମାଣର ସାର ପ୍ରତି ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ପଠାଇବା ଦରକାର, ସୁବନ୍ଦୋବସ୍ତ କରି ଦେବା ଦରକାର ଏବଂ କଳାବଜାରୀ ବନ୍ଦ କରିବା ଦରକାର। ଯଦି ଏହା ତୁରନ୍ତ କରା ନଯାଏ, ତେବେ ଚାଷୀ ଆନ୍ଦୋଳନ ଆଗାମୀ ଦିନରେ ଉଗ୍ର ରୂପ ନେବ। ଏଥିପାଇଁ ସରକାର ଦାୟୀ ରହିବେ। ଆମେ କୃଷକ ସଭା, ଓଡ଼ିଶା କୃଷକ ସଭା ନୟାଗଡ଼ ଜିଲ୍ଲା କମିଟି ତରଫରୁ ଏହା ସରକାରଙ୍କ ପାଖରେ, ନୟାଗଡ଼ ଜିଲ୍ଲା କଲେକ୍ଟରଙ୍କ ପାଖରେ ଆମେ ଦାବି ରଖୁଛୁ।
ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।